ଛତିଶଗଡ଼ ସୁକମାରେ ମାଓ ସଂଗଠନକୁ ଝଟକା। ଚିନ୍ତାଲନାର ଗାଁରେ ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଲେ 44 ନକ୍ସଲ। ସଂଗଠନରୁ ମୁହଁ ଫେରାଇଲେ 9 ମହିଳା କ୍ୟାଡର। ଭୋଜି ଭାତରେ ଅପ୍ୟାୟିତ କଲା ପୋଲିସ। ବଢୁଛି କୋଭିଡ ସଂକ୍ରମଣ। ଅସ୍ଥାୟୀ ହସ୍ପିଟାଲ ତିଆରି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ନମୁନା ପରୀକ୍ଷା ପାଇଁ 24 ଘଣ୍ଟିଆ ବୁଥ୍। ନିୟନ୍ତ୍ରଣ କକ୍ଷଗୁଡ଼ିକ ଅଧିକ କ୍ରିୟାଶୀଳ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। କରୋନା ବଢ଼ିବା ପରେ କଡ଼ାକଡ଼ି ହେଲାଣି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। କୁମ୍ଭୀର ଗଣନା ପାଇଁ ଆଜିଠୁ ଭିତରକନିକା ବନ୍ଦ। ଜାନୁଆରୀ 2ରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ ଭିତରକନିକା। ଦିନ ଓ ରାତି ସମୟରେ ଚାଲିବ ଗଣନା କାର୍ଯ୍ୟ। ପେନ୍ସନ ଟଙ୍କାରେ କରିଥିଲେ ସେତୁ, ଏବେ ତିଆରି କରୁଛନ୍ତି ରାସ୍ତା। ଚର୍ଚ୍ଚାରେ ଆନନ୍ଦପୁର ହାଟଡିହି ବ୍ଲକ କାନପୁର ଗାଁର ଗଙ୍ଗାଧର ରାଉତ। ନିଜ ପକେଟରୁ ଖର୍ଚ୍ଚ କରିଛନ୍ତି 8 ଲକ୍ଷ ଟଙ୍କା। ତାମିଲନାଡୁର ତାଞ୍ଜାଭୁର ଅଞ୍ଚଳରୁ 500 କୋଟି ଟଙ୍କାର ରତ୍ନଲିଙ୍ଗ ଉଦ୍ଧାର। ଜଣେ ବ୍ୟକ୍ତିଙ୍କର ବ୍ୟାଙ୍କ ଲକରରୁ 530 ଗ୍ରାମ ଓଜନ, 8 ସେମି ଉଚ୍ଚର ପାନ୍ନା ରତ୍ନ ନିର୍ମିତ ଶିବଲିଙ୍ଗ ଉଦ୍ଧାର କରିଛି ପୋଲିସ। କେଉଁ ମନ୍ଦିରରୁ ଚୋରି ହୋଇଥିଲା, ଚାଲିଛି ଖୋଳତାଡ଼।